ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ଆମେ ଚାପ୍ଟର 1 ର 1C ଯୋଉ କ୍ୱେଶ୍ଚିନ୍ ଆନ୍ସର ରହିଲା, ଯାହାକୁ ଆମେ ପାଟିଗଣିତର କ୍ୱେଶ୍ଚିନ୍ ଆନ୍ସର ବୋଲି କହୁଛେ, ତାକୁ ଆମେ ସଲ୍ଭ କରିବା। ତେବେ ପାଟିଗଣିତର କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଯେ ପାଟିଗଣିତ କ'ଣ। 1A 1B ରେ ଆମେ ଯୋଉ କ୍ୱେଶ୍ଚିନ୍ ଆନ୍ସର କଲେ, ସେ ସବୁ ଆମର ଇକ୍ୱେସନ ବେସ୍ ଥିଲା, ଅର୍ଥାତ୍ ସେଥିରେ ସମୀକରଣ ଥିଲା ଏବଂ ଆମେ ସମୀକରଣକୁ ବିଭିନ୍ନ ପ୍ରକାର ପଦ୍ଧତି ଦ୍ୱାରା ଆମେ ତାକୁ ସଲ୍ଭ କରୁଥିଲେ। କିନ୍ତୁ 1C ଯୋଉ କ୍ୱେଶ୍ଚିନ୍ ଦେଲା, ସବୁ ଷ୍ଟେଟମେଣ୍ଟ ଫର୍ମରେ ଦେଇଥିବ ଆମକୁ, ଅର୍ଥାତ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆମକୁ ଦେଇଥିବ, ଆମେ ତା ଭିତରୁ ଆମ ସମୀକରଣ ବାହାର କରିବା ପାଇଁ ପଡିବ ଏବଂ ସେ ସମୀକରଣ ଆଧାର କରିକି ଆମେ ଆମର ବିଭିନ୍ନ ପଦ୍ଧତି ପ୍ରକ୍ରିୟା ସାହାଯ୍ୟ ବ୍ୟବହାର କରିକି ଆମେ ତାର ଉତ୍ତର ବାହାର କରିବା। ତେବେ 1C ଯୋଉ କ୍ୱେଶ୍ଚିନ୍ ଆନ୍ସର ଦେଲା, ସେ କ୍ୱେଶ୍ଚିନ୍ ଆନ୍ସର ଭଲ ଭାବରେ ଦେଖିବା। ତେବେ ପ୍ରଥମ ଯୋଉ କ୍ୱେଶ୍ଚିନ୍ ଆମର ଦେଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137 ଓ ସେମାନଙ୍କର ବିୟୋଗ ଫଳ ହେଉଛି 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତେବେ ଦୁଇଟି ସଂଖ୍ୟା ଦେଇଛି ଆମକୁ, ସଂଖ୍ୟା ଦୁଇଟିକୁ ଆମେ ଦେଇନାହିଁ, କିନ୍ତୁ ତାର ଯୋଗଫଳ ଦେଇଦେଇଛି ଏବଂ ତାର ବିୟୋଗ ଫଳ ଆମକୁ ଦେଇଦେଇଛି। ଆମକୁ କହିଲା କଣ ଯେ ସଂଖ୍ୟା ଦୁଇଟି ବାହାର କର। ଯେତେବେଳେ ଆମକୁ ଜଣା ନାହିଁ ଯେ ସଂଖ୍ୟା ଦୁଇଟି କଣ, ଆମେ ତାକୁ କଣ ନେବା ନା ଦୁଇଟି ଅଜ୍ଞାତ ରାଶି ରୂପରେ ନେଇଯିବା। ତେବେ ଆମେ ଲେଖିପାରିବା ତାକୁ ଯେ ମନେକର ସଂଖ୍ୟା ଦୁଇଟି ଏ ଓ ବି। ଏଇଟା ଆମେ ଲେଖିପାରିବା ଯେ ସଂଖ୍ୟା ଦୁଇଟି ଆମର କଣ ନା ଏ ଓ ବି ହୁଅନ୍ତୁ। ଓକେ, ତାପରେ ସେ କହିଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ ହଉଛି 137। କଣ ନା ଦୁଇଟି ସଂଖ୍ୟାର ଯୋଗଫଳ is equal to ଦେଇଛି 137। ତେବେ ଆମେ ଡାଇରେକ୍ଟ ଲେଖିପାରିବା ଦୁଇଟି ସଂଖ୍ୟା ମାନେ କଣ, ଆମ ସଂଖ୍ୟା ଦିଟା କଣ ଅଛି ନା ଏ ଓ ବି ଅଛି, ତେବେ ତାର ଯୋଗଫଳ ମାନେ a plus b is equal to 137 ଲେଖିପାରିବା। ଆକୁ ଆମେ ଦେଇଦେବା ଇକ୍ୱେସନ 1। ଓକେ, ତାପରେ ସେ କହୁଛି ଯେ ଦୁଇଟି ସଂଖ୍ୟାର ବିୟୋଗ ଫଳ 43 ଦେଇଛି। ଦୁଇଟି ସଂଖ୍ୟାର ବିୟୋଗ ଫଳ ଆମକୁ ଦେଲା 43। ତେବେ ଆମେ ଲେଖିପାରିବା ବିୟୋଗ ଫଳ ମାନେ a minus b is equal to 43 ବୋଲିକା ଲେଖିପାରିବା। ଆଗକୁ ଆମେ ଲେଖିପାରିବା ଇକ୍ୱେସନ 2 ବୋଲିକା। ଏଥିରେ ଆମକୁ କଣ ମିଳିଗଲା? ଦୁଇଟି ଇକ୍ୱେସନ ମିଳିଗଲା। ଇକ୍ୱେସନ 1 ରେ କଣ ରହିଲା ନା a plus b is equal 137, ଅର୍ଥାତ୍ ସଂଖ୍ୟା ଦୁଇଟି ଯୋଗଫଳ ହେଲା 137 137। ଏବଂ ଦ୍ୱିତୀୟ ଇକ୍ୱେସନ କଣ କହୁଛି ନା a minus b is equal 43, କାହିଁକି ନା ବିୟୋଗ ଫଳ ହେଲା a minus b। Okay, ତେବେ ଆମକୁ ଏଠି ଦୁଇଟି ଇକ୍ୱେସନ ମିଳିଗଲା। ତ ଦୁଇଟି ଇକ୍ୱେସନ ମିଳିଲା, ଆମେ ତାକୁ ବେଷ୍ଟ କରିକି ବା ତା ଆଧାରରେ ଆମେ a b ର ମୂଲ୍ୟ ନିରୂପଣ କରିବା। ତେବେ ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2 ଆମେ କଣ କରିବା ଏଠି ନା ଦୁଇଟି ଇକ୍ୱେସନ କାଠାରେ ଆମେ ମିଶେଇ ଦେବା। ସେ ମିଶେଇଲେ କଣ ହେବ ଆମର ନା a plus b is equals to 137, a minus b is equals to 43। Okay, ଏଇପରି ଆମେ କାହିଁକି କଲେ? ଆମେ ଶିଖିଥିଲେ ଅପସାରଣ ପଦ୍ଧତି। ଗୋଟେ ଅପସାରଣ ପଦ୍ଧତିରେ ଆମେ ଦୁଇଟି ସଂଖ୍ୟା ଯୋଉ ଦେଇଥି ଇକ୍ୱେସନ ଦେଇଥାଏ, ତାକୁ ସମାନ କରିଦେଇକି ତା ଭିତରୁ ଗୋଟେ ମୂଲ୍ୟ ବାହାର କରୁଥିଲେ ଏବଂ ସେ ଯୋଉ ମୂଲ୍ୟ ବାହାରିଲା, x କିମ୍ବା y ର ମୂଲ୍ୟ ବାହାରିଲା, ତାକୁ ଗୋଟେ ଇକ୍ୱେସନ ପକେଇକି ଅନ୍ୟର ମୂଲ୍ୟ ବାହାର କରୁଥିଲେ। ତେବେ ଏଠି ମଧ୍ୟ ସେଇଆ କରିବା। ଏଠି ପ୍ଲସ୍ ବି ମାଇନସ୍ ବି ଆମର କଣ ହେଇଗଲା ନା କ୍ୟାନସେଲ ହେଇଗଲା। ତେବେ 2a is equals to କେତେ ହେଇଗଲା? 7 3 ଆଡ କଲେ 0 1 4 4 8 180। ତେବେ 2a is equals to 180 ହେଇଗଲା। ତେବେ a is equals to କେତେ ହେବ ନା 180 divided by 2 is equals to କେତେ ହେବ ଆମର ନା 90। ତେବେ a ର ମୂଲ୍ୟ ବାହାରିଲା 90 ବାହାରିଲା। ତେବେ a ର ମୂଲ୍ୟକୁ ଇକ୍ୱେସନ 1 କିମ୍ବା 2 ରେ ପକେଇଦେବା ଆମେ। 1 ରେ ପକାଇଲେ ଆମର ଉତ୍ତର କଣ ହେବ ନା a plus b is equal to 137। ତେବେ 90 plus b is equal to 137, b is equal to 137 minus 90। ତେବେ b is equal to କେତେ ହେବ ଆମର ନା 47। ତେବେ b ଆମର ବାହାରି ପଡ଼ିଲା କେତେ ନା 47 ବାହାରି ପଡ଼ିଲା। A ର ମୂଲ୍ୟ ବାହାରିଲା 90 ଏବଂ b ର ମୂଲ୍ୟ ବାହାରି ପଡ଼ିଲା କେତେ ଆମର ନା 47। ଦେଖିବା, ଏଇ ଦୁଇଟି ସଂଖ୍ୟାକୁ ଆଡ କରିବା। 90 ପ୍ଲସ୍ 47 କେତେ ହଉଛି ନା 137 ହଉଛି। ସେଇଭଳି ତାକୁ ମାଇନସ୍ କରିବା। 137 minus 47, sorry, 90 minus 47 କେତେ ହଉଛି ଆମର ନା 43 ମଧ୍ୟ ହଉଛି। ଏହିପରି ଭାବରେ କ୍ୱେଶ୍ଚିନ୍ 1 ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଆମକୁ କହିଲା ଯେ ଗୋଟେ ସମବାହୁ ତ୍ରିଭୁଜ ଅଛି ଏବଂ ଯୋଉ ସମବାହୁ ତ୍ରିଭୁଜ ଅଛି ତା ବାହୁତ୍ରୟ ଆମକୁ ଦେଇଛି, ଇକ୍ୱେସନ ଫର୍ମରେ ଦେଇଛି। X plus 4 ଗୋଟେ ରହିଲା, 4x minus y ଗୋଟେ ରହିଲା ଏବଂ y plus 2 ରହିଲା। ତେବେ ଏଇ ଯୋଉ ସମୀକରଣ ଟାଇପର ଦେଲା ଆମକୁ, କ୍ୱେଶ୍ଚିନ୍ ଦେଲା x plus 4 ଗୋଟେ, 4x y minus y ଗୋଟେ, y plus 2, ଏଥିରେ ଯୋଉ ଦେଲା ଆମକୁ ବାହୁ ଗୁଡ଼ିକ, ଏ ସବୁ କଣ ଗୋଟେ ଗୋଟେ ଅଜ୍ଞାତ ରାଶି ଅଛି।
ତେବେ ତାର ପ୍ରକୃତ ମୂଲ୍ୟ କେତେ ହେବ? ତିନୋଟି ଆମକୁ ବାହୁ ଦେଇଦେଲା ଗୋଟେ x plus 4, y plus 2, 4x minus y। Okay, ଏଇ ତିନୋଟି ଯାକ ବାହୁ ଆଧାର କରି ଆମେ ପ୍ରକୃତ ବାହୁ ଦ୍ୱୟ ବାହାର କରିବା। ଇଏ ଅଜ୍ଞାତ ରାଶି ଅଛି ନା, ଏଥିରେ x, x, y ଯୋଉ ତାପରେ ଆମର କଣ ଅଛି? ଅଜ୍ଞାତ ରାଶି ଅଛି। ତ ଏ ଯୋଉ ଅଜ୍ଞାତ ରାଶି ରହିଲା, ଏ ଅଜ୍ଞାତ ରାଶିକୁ ଆମେ ବ୍ୟବହାର କରିକିରି ବା ଏ ଯୋଉ ବାହୁତ୍ରୟ ଦେଲା ଆମର ଅଜ୍ଞାତ ରାଶି ରୂପରେ ଦେଇଛି, ତାକୁ ଆମେ ବ୍ୟବହାର କରିକିରି ଆମେ ତାର ପ୍ରକୃତ ବାହୁତ୍ରୟ ନିର୍ଣ୍ଣୟ କରିବା। ତ କେମିତି ନିର୍ଣ୍ଣୟ କରିବା? ଆମେ ଜାଣିଛେ ଯେ ଗୋଟେ ସମବାହୁ ତ୍ରିଭୁଜ ତିନୋଟି ଯାକ ବାହୁ କଣ ହେଇଥାନ୍ତି ନା ସମାନ ହେଇଥାନ୍ତି। ତେବେ ଆମେ ତ ଡାଇରେକ୍ଟ ଲେଖିପାରିବା। ଆମେ ଲେଖିଥିବା ସମବାହୁ ଗୋଟେ ତ୍ରିଭୁଜର, ସମବାହୁ ତ୍ରିଭୁଜର ବାହୁତ୍ରୟ କେତେ କେତେ ଦେଇଛି ଆମକୁ ନା x plus 4, y plus 2, 4x minus y। ଏଇଟା ହେଲା ତ ବାହୁତ୍ରୟ ଆମକୁ ଦେଇଦେଲା। ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ବାହୁତ୍ରୟ କଣ ଥାନ୍ତି ଆମର ନା ସମାନ ଥାନ୍ତି। କଣ ଥାନ୍ତି ନା ସମବାହୁ ତ୍ରିଭୁଜର ବାହୁତ୍ରୟ ତିନୋଟି ଯାକ ବାହୁ ସମାନ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ଥାଏ ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଆମେ ଏଟା ଡାଇରେକ୍ଟଲି ଲେଖିପାରିବା ଯେ x plus 4 is equals to 4x minus y is equals to y plus 2। ଏଇ ଟାଇପର ଆମେ ଲେଖିପାରିବା, କାହିଁକି ତିନୋଟି ଯାକ ବାହୁ ସମାନ ଅଛି। ଆମର ଗୋଟେ କୋଶ୍ଚିନ୍ ଆମେ କରିଥିଲେ 1B ରେ, ଏଇଟାରେ ଆମକୁ ତିନୋଟି ଇକ୍ୱେସନ ଦେଇଥିଲା ଏବଂ ତିନୋଟି ଯାକ ଇକ୍ୱେସନ ଆମେ ସମାନ କରିକି ତା ଉତ୍ତର ବାହାର କରିଥିଲେ। ତେବେ ମୁଁ ଆଶା କରୁଛି ଯୋଉ ପିଲାମାନେ ସେ ଭିଡିଓ ଦେଖିନାହାନ୍ତି, ସେ ଭିଡିଓ ଯାଇକି ଆପଣ ପୂର୍ବବର୍ତ୍ତୀ ଭିଡିଓରେ ଦେଖିପାରିବେ। ଓକେ, ତେବେ ଯୋଉ କୋଶ୍ଚିନ୍ ରହିଲା, ଏଠି ଗୋଟେ ଇକ୍ୱେସନ ରହିବ, ଏଠି ଗୋଟେ ଇକ୍ୱେସନ ତିଆରି କରିପାରିବା ଆମେ। ଅର୍ଥାତ୍ ଏଇ ଯୋଉ ଦୁଇଟି ବାହୁ ରହିଲା, ଆକୁ ଆଧାର କରି ଆମେ ଗୋଟେ ଇକ୍ୱେସନ ବାହାର କରିପାରିବା। ସେହିପରି ଭାବରେ ଏଇ ଦିଟା ଇକ୍ୱେସନ ଯୋଉ ଦେଇଛି ବାହୁତ୍ରୟ ଦିଟା, ତାକୁ ଆମେ ବ୍ୟବହାର କରିକି ଆଉ ଗୋଟେ ଇକ୍ୱେସନ ମଧ୍ୟ ବାହାର କରିପାରିବା। ଓକେ, ତେବେ ଆକୁ ଆମେ ବ୍ୟବହାର କରିବା ଯଦି ଆମେ ଲେଖିପାରିବା x plus 4 is equals to 4x minus y ଲେଖିପାରିବା। ଓକେ, କାହିଁକି ଦିଟା ବାହୁ ସମାନ ଅଛି। ତେବେ ଏଇଟା ଆମେ ଲେଖିପାରିବା 4x minus x minus y plus 4 is equal to 0 ଲେଖିପାରିବା, ସରି minus 4। ଏପଟେ 4x minus y ଥିଲା, ପ୍ଲସ୍ x ଏପଟେ ହେଲେ ମାଇନସ୍ ହେଇଗଲା, ପ୍ଲସ୍ 4 ଏପଟେ ଆସିଲେ ଆମର ହେଲା ମାଇନସ୍ 4 ହେଇଗଲା। 4x minus x କେତେ ନା 3x minus y minus 4 is equals to 0। ଏଇ ଟାଇପରେ ଆମର କଣ ବାହାରିଲା? ଇକ୍ୱେସନ 1 ଆମର ବାହାରି ପଡ଼ିଲା। ତାପରେ ଏଇ ଦିଟା ଆଧାର କରି ଲେଖିପାରିବା ଆମେ ଯେ 4x minus y is equals to y plus 2 ବୋଲିକା ଆମେ ଲେଖିପାରିବା। ଓକେ, ତେବେ 4x minus y minus y minus 2 is equals to 0। Plus y ଟା ଏପଟେ ହେଲେ ମାଇନସ୍ y ହେଇଗଲା, ପ୍ଲସ୍ 2 ଏପଟେ ହେଲେ ମାଇନସ୍ 2 ହେଇଗଲା। ତେବେ ଲେଖିପାରିବା କି 4x minus 2y minus 2 is equals to 0। ଏଇପରି ଭାବରେ ଆମେ କଣ କରିଦେଲା? ଦୁଇଟା ଇକ୍ୱେସନ ଆମେ ବାହାର କରିଦେଲା। ଆକୁ ଦେଇଦେବା କଣ ଆମେ ନା ଇକ୍ୱେସନ ନମ୍ବର 2। ଦେଖିବା ଇକ୍ୱେସନ 1 ଆଉ ଇକ୍ୱେସନ 2 ଭିତରେ ଆମେ x y ର ମୂଲ୍ୟ କିପରି ଭାବରେ ବାହାର କରିବା। ଓକେ, ତ ଦେଖିବା ୟାକୁ ଅପସାରଣ ପଦ୍ଧତିରେ ଆମେ କରିପାରିବା, ବଜ୍ରଗୁଣନ ପଦ୍ଧତିରେ ମଧ୍ୟ କରିପାରିବା। ଆଶା କରୁଛି ବଜ୍ରଗୁଣନ ଉପାୟରେ କଲେ ଆପଣଙ୍କୁ ସହଜ ହେବ ଏବଂ ଅପସାରଣ କଲେ ମଧ୍ୟ ଆପଣଙ୍କୁ ସହଜ ହେବ, କାହିଁକି ନା ଅପସାରଣ ଏବଂ ବଜ୍ରଗୁଣନ ଦୁଇଟାକୁ ଭଲ ଭାବରେ ଆମେ ପୂର୍ବବର୍ତ୍ତୀ ଭିଡିଓରେ ବୁଝେଇ ଦେଇଛି। ଓକେ, ତେବେ ଯଦି ଆମେ ଆକୁ କଣ କରିବା ନା ଅପସାରଣ ପଦ୍ଧତିରେ ସଲ୍ଭ କରିବା, ତେବେ ତାର ଉତ୍ତର କଣ ହେବ ଦେଖିବା। ଯଦି ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2 ଭିତରେ ଯୋଉ y ଅଛି, ସେଟା କମନ ଜିନିଷ ଅଛି କଣ ବା ବହୁତ ଇଜି ଅଛି। ତ ଯେତେବେଳେ ଆମେ ଗୋଟେ 2 ମଲ୍ଟିପ୍ଲାଏ କରିଦଉଛି, ଇଏ 2y ହେଇଯିବ, ଇଏ ଅଲରେଡି 2y ଆମର ଅଛି। ତେବେ ଇକ୍ୱେସନ 2 ରେ କୌଣସି ଜିନିଷ ମଲ୍ଟିପ୍ଲାଏ କରିବା ନାହିଁ, ହେଲେ ଇକ୍ୱେସନ 1 ରେ ଗୋଟିଏ ମାତ୍ର 2 ଟା ମଲ୍ଟିପ୍ଲାଏ କରିଦେବା। ଯଦି ଇକ୍ୱେସନ 1 ଇନଟୁ 2 ଯଦି ଆମେ କରୁଛେ, ଏ ମୂଲ୍ୟ କେତେ ହେଇଯିବ ନା 6x 2y 8 is equal to 0 ହେଇଯିବ ନା ନାହିଁ? ଓକେ, ତାପରେ ଇକ୍ୱେସନ 2 ଇନଟୁ 1, ସେଠାରେ କୌଣସି ଜିନିଷ ମଲ୍ଟିପ୍ଲାଏ କରିବାର ଆବଶ୍ୟକତା ନାହିଁ। ତେବେ 4x 2y 2 is equal to 0। Okay, ଏହିପରି ଭାବରେ ଆମେ କଣ କରିବା? ବିୟୋଗ କରିବା। ଦେଖିଦେବା ଏଠି ଆମେ ଯେ ଇକ୍ୱେସନ 1 ରେ 2 ଗୁଣନ କରି ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2 କର। ଓକେ, ଲେଖିଦେବା ଆମେ ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ଆମେ ଫେଡ଼ିଦେବା। ଓକେ, ତେବେ ଉତ୍ତର କେତେ ହେବ? ଫେଡ଼ିଦେଲେ ଆମର ଇଏ ଚିହ୍ନ ମାଇନସ୍ ହେଇଯିବ, ମାଇନସ୍ ଚିହ୍ନ ପ୍ଲସ୍ ହେଇଯିବ, ମାଇନସ୍ ଚିହ୍ନଟା ଆମର ପ୍ଲସ୍ ହେଇଯିବ। Minus 2y plus 2y cancel ହେଇଗଲା। 6x minus 4x କେତେ ହେବ? କେତେ? 2x ହେବ। ଓକେ, ମାଇନସ୍ 8 ଇଏ ପ୍ଲସ୍ 2 କେତେ ହେଲା? ମାଇନସ୍ 6 ହେଇଗଲା, is equals to 0। ତେବେ 2x is equals to ଆମେ 6 ଲେଖିପାରିବା। ତେବେ x is equals to କେତେ ହେବ ନା 6 divided by 2 is equals to କେତେ ହେଇଗଲା ଆମର ଉତ୍ତର ନା 3 ବାହାରି ପଡ଼ିଲା। ତେବେ x ର ଉତ୍ତର ବାହାରି ପଡ଼ିଲା ଏଠି ଆମର କେତେ ନା 3 ବାହାରି। ତେବେ ଆମେ ଲେଖିପାରିବା ଯେ x ର ମୂଲ୍ୟକୁ ଇକ୍ୱେସନ କୋଉଟା ପକେଇବା? 1 କିମ୍ବା 2 ରେ ପକେଇଦେବା। ଇକ୍ୱେସନ 1 ରେ ପକାଇଲେ ଆମେ ପାଇବା ଉତ୍ତର କଣ ନା ଇକ୍ୱେସନ 1 ଆମର କଣ ଦେଲା ନା 3x y 4 is equals to 0 ଦେଲା। ତ 3x ମାନେ କେତେ ଅଛି 3 into 3 minus y minus 4 is equals to 0। 3 into 3 କେତେ? 9 minus y minus 4 is equals to 0। ତେବେ ଦେଖିବା ଆମେ ଏଠି ମାଇନସ୍ y ସେପଟେ ଆମର କ'ଣ ହେଇଯିବ ନା ପ୍ଲସ୍ y ହେଇଯିବ। ତେବେ ପ୍ଲସ୍ y is equals to ଏପଟେ ବଳିବ କେତେ ନା 9 ମାଇନସ୍ 4। ତ y is equals to କେତେ ହେଇଯିବ ଆମର ନା 5 ହେଇଯିବ। ତେବେ ଏଇ ହିସାବରେ ଆମର y ର ମୂଲ୍ୟ ମଧ୍ୟ ବାହାରି ପଡ଼ିଲା। X ର ମୂଲ୍ୟ ହେଲା 3 ଏବଂ y ର ମୂଲ୍ୟ ହେଲା ଆମର କେତେ ନା 5 ହେଇଗଲା। ତେବେ କିନ୍ତୁ ଆମ କୋଶ୍ଚିନ୍ ହେଲା ବାହୁତ୍ରୟ ନିର୍ଣ୍ଣୟ କରିବା। ତେବେ ବାହୁତ୍ରୟ କେତେ ହେବ? ଏଠି x plus 4 ଦେଇଥିଲା, ତା ସହ 3 plus 4 is equals to ହେଇଗଲା କେତେ ନା 7 ହେଇଗଲା। ଏପଟେ y plus 2 ଦେଇଥିଲା ମାନେ ଇଏ କେତେ ହେଇଯିବ ନା 5 plus 2 is equals to 7 ହେଇଯିବ। ଏଠି କେତେ ହେବ ନା 4 into 3 minus 5, 12 minus 5 ଇଏ ହେଲା କେତେ ଆମର ନା 7 ହେଇଗଲା। ଏହିପରି ଭାବରେ ଆମର କ'ଣ ବାହୁତ୍ରୟ ମଧ୍ୟ ବାହାରି ପଡ଼ିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ପୂର୍ବବର୍ତ୍ତୀ ଭିଡ଼ିଓ ସମବାହୁ ଦେଲା, ଏଇ କ୍ୱେଶ୍ଚିନ୍ ଆମକୁ ଆୟତକ୍ଷେତ୍ର ଦେଇଛି, ଗୋଟେ ଆୟତକ୍ଷେତ୍ର ଦେଇଛି, ତା ଚାରିଟା ବାହୁ ଆମକୁ ଦତ୍ତ ଦେଇଛି ଏବଂ ସେ କ୍ୱେଶ୍ଚିନ୍ କହୁଛି ଯେ ଆୟତକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ କିପରି ଭାବେ ନିର୍ଣ୍ଣୟ କରିବା? ଯଦି ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିପାରିବା, ହେଲେ ଏଠି ଆମେ ସବୁ ଇକ୍ୱେସନ ଫର୍ମରେ ଦେଇଛି। ତେବେ ଆମେ କ'ଣ କରିବା ନା ପ୍ରଥମେ ଏଇ ସବୁ ଇକ୍ୱେସନ ଟାଇପ ଯୋଉ ଫର୍ମ ଦେଇଛି, ତାର ଅଜ୍ଞାତ ଯୋଉ ଫର୍ମ ଦେଇଛି, ତାକୁ ଆମେ ପ୍ରଥମେ କ'ଣ କରିବା ନା ତାକୁ ପ୍ରଥମ ମୂଲ୍ୟ ବାହାର କରିବା। ଇଏ ପୂର୍ବ ଯେମିତି ତ୍ରିଭୁଜ ଦେଇଥିଲା, ତ୍ରିଭୁଜର ଆମେ ଡାଇରେକ୍ଟ ମୂଲ୍ୟ ବାହାର କଲେ, ସେହିପରି ଭାବରେ ଇଏ ପ୍ରକୃତ ବାହୁ କେତେ ହେବ, 5 ହେବ କି 10 ହେବ କି 12 ହେବ, ଏଇଟା ବି ଯୋଉ ରହିଲା ଆମର, ତାକୁ ପ୍ରଥମେ ଆମେ ବାହାର କରିବା। ତେବେ ୟା ପାଇଁ ଗୋଟେ ସର୍ତ୍ତ ଅଛି, ଯେମିତି ସମବାହୁ ତ୍ରିଭୁଜ ସର୍ତ୍ତ ଥିଲା କ'ଣ ନା ତିନୋଟା ବାହୁ ସମାନ ଅଛି, ସେହିପରି ଭାବରେ ଆୟତକ୍ଷେତ୍ରର କ'ଣ ସର୍ତ୍ତ ନା ଆୟତକ୍ଷେତ୍ରର ଦୁଇ ବିପରୀତ ବାହୁ ସମାନ ଥାଏ। ଅର୍ଥାତ୍ ଏଇ ଯୋଉ ଦିଟା ବାହୁ ଅଛି, ଏଡି ବାହୁଟା ବିସି ବାହୁ ସହିତ ସମାନ, କାହିଁକି ନା ଦୈର୍ଘ୍ୟ କହୁଛେ ଆମେ ତାକୁ, ଏବି ଟା ସିଡି ସହିତ ସମାନ, ସେ ହଉଛି ଆମର କ'ଣ ପ୍ରସ୍ଥ ହଉଛି। ତେବେ ଆମେ ଡାଇରେକ୍ଟ ଲେଖିପାରିବା ଏବେ ଯେ ଆୟତକ୍ଷେତ୍ରର ବାହୁ ଗୁଡ଼ିକ ଯଥାକ୍ରମେ ଆମେ କ'ଣ କ'ଣ ପାଇଛେ ବାହୁ ନା এবି ପାଇଛେ ଆମେ 3x plus y, BC ପାଇଛେ ଆମେ 3x plus 2, ସେହିପରି ଭାବରେ CD ପାଇଛେ ଆମେ 3y minus 2x ଏବଂ AD ଆମେ ପାଇଛେ କେତେ ନା y plus 3। ଏହିପରି ଭାବରେ ଆମେ ଚାରୋଟି ଯାକ ବାହୁ ପାଇଯାଇଛେ। ଏ ଯୋଉ ଚାରୋଟି ବାହୁ ରହିଲା, ଆମେ ଲେଖିପାରିବା ଏଥିରେ ଯେ AB is equals to BC ଲେଖିପାରିବା, sorry, AB is equal to CD ଲେଖିପାରିବା ଓ AD is equal to BC ବୋଲିକା ଲେଖିପାରିବା। କୋଉ ସର୍ତ୍ତ ଅନୁଯାୟୀ ନା ଆୟତ କ୍ଷେତ୍ରର ସର୍ତ୍ତ ଅନୁଯାୟୀ। ଓକେ, ତେବେ ଆୟତ କ୍ଷେତ୍ରର ସର୍ତ୍ତ ଅନୁଯାୟୀ ଆମେ ଲେଖିପାରିଲେ AB is equal CD ଏବଂ AD is equal to BC। ତେବେ AB is equal CD ଅର୍ଥ କଣ ଲେଖିପାରିବା ଆମେ? AB is equal CD ଦେଲେ ଆମେ ଲେଖିପାରିବା ଯେ 3x plus y is equals to କେତେ ଲେଖିପାରିବା? CD କେତେ ରହିଛି ନା 3y minus 2x, ଏଇ ଟାଇପର ତାକୁ ଆମେ ଲେଖିପାରିବା। ଓକେ, ତେବେ 3x ଅଛି ଏପଟେ, ମାଇନସ୍ 2x ଏପଟେ ହେଲେ ଆମର ପ୍ଲସ୍ 2x ହେଇଯିବ। ଓକେ, ସେପଟେ ପ୍ଲସ୍ y ଥିଲା ଯେ ଏପଟେ ପ୍ଲସ୍ 3y ଏପଟେ ହେଲେ କଣ ହେଇଯିବ ନା ମାଇନସ୍ 3y ହେଇଯିବ, is equal to 0 ବୋଲି ଆମେ ତାକୁ ଏବେ ଲେଖିପାରିବା। ଓକେ, 3x plus 2x ହେଲା 5y minus 3y minus 2y is equal to 0। ଏହିପରି ଭାବରେ ଆମେ କଣ ପାଇଗଲେ? ଆମର ପ୍ରଥମ ଇକ୍ୱେସନ ଆମେ ପାଇଗଲେ। ଓକେ, ତେବେ ଏଥିରୁ ଆମେ କଣ ପାଇପାରିବା? AD is equal to BC ଦେଇଛି। AD କେତେ ଅଛି ନା y plus 3, BC କେତେ ଅଛି ନା 3x plus 2। ଯେହେତୁ ତା ବାହୁ ଗୁଡ଼ିକ ସମାନ ଅଛି, ଏଠି ଆମେ କଣ କଲେ ନା ଦିଟା ବାହୁକୁ ଆମେ ସମାନ କରିଦେଲେ ଏବଂ ବାହୁ ସମାନ କରିବା ପରେ ସେ ଦୁଇଟି ବାହୁକୁ ବ୍ୟବହାର କରି ଆମେ ଗୋଟେ ଗୋଟେ ଇକ୍ୱେସନ ତିଆରି କରୁଛେ। ଦିଟା ଇକ୍ୱେସନ ପାଇଗଲା ପରେ ଆମେ ତାକୁ ସଲ୍ଭ କରିବା। ଓକେ, ତେବେ y ଅଛି ଏପଟେ, ଦେଖିବା ଏପଟେ 3x ଅଛି, ପ୍ଲସ୍ y ସେପଟେ ଗଲେ ମାଇନସ୍ y ହେବ, ପ୍ଲସ୍ 2 ଥିଲା, ପ୍ଲସ୍ 3 ସେପଟେ ଗଲେ ମାଇନସ୍ 3 ହେବ, is equals to ଆମର 0 ହେଇଯାଉଛି। ଓକେ, ତେବେ 3x minus y minus 1 is equal to 2 minus 3 କେତେ ନା ମାଇନସ୍ 1 ହେବ। 3x minus y minus 1 is equal to 0 ଆମର କଣ ହେଇଗଲା ନା ଦ୍ୱିତୀୟ ଇକ୍ୱେସନ ହେଇଗଲା। ଓକେ, ଦିଟି ଇକ୍ୱେସନ ଏବେ ଆମର ମୂଲ୍ୟ ଆମେ ପାଇଗଲେ। ଦିଟି ଇକ୍ୱେସନ ପାଇଗଲେ, ଆକୁ ବ୍ୟବହାର କରି ଆମେ କଣ କରିବା ନା x y ର ମୂଲ୍ୟ ବାହାର କରିବା। ଓକେ, ତେବେ x y ର ମୂଲ୍ୟ କିପରି ନିର୍ଣ୍ଣୟ କରିବା? ଯଦି ଦେଖିବା ଆମେ ଏଥିରେ କେବଳ 2 ମଲ୍ଟିପ୍ଲାଏ କଲେ ଇଏ ମଧ୍ୟ 2y ହେଇଯିବ, ଇଏ ଅଲରେଡି ଆମର 2y ଅଛି। ତେବେ ଲେଖିପାରିବା ଆମେ ଇକ୍ୱେସନ 2 ରେ 2 ଗୁଣନ କରି ଦୁଇଟି ଯାକ ସମୀକରଣକୁ ବା ଇକ୍ୱେସନକୁ ବିୟୋଗ କର। ଓକେ, ବିୟୋଗ କରିଦେବା। ତେବେ ଲେଖିବା ଏବେ ଯେ ଇକ୍ୱେସନ 1 ଇଣ୍ଟୁ 1, ସେଥିରେ କୌଣସି ଜିନିଷ ମଲ୍ଟିପ୍ଲାଏ କରିବାର ଆମର ନାହିଁ। ସେହିପରି ଭାବରେ ଇକ୍ୱେସନ 2 ଇଣ୍ଟୁ 2 ମଲ୍ଟିପ୍ଲାଏ କରିବା, କେତେ ହେଇଯିବ ନା 2 into 3 6x minus 2 into y 2y minus 1 into 2 is equal to କେତେ ହେଇଯିବ ନା minus 2 is equal to 0। ଦେଖିପାରିବେ ଭଲ ଭାବରେ, ଏଇଠି ଆମେ ଲେଖିପାରିବା ତାକୁ 3x minus y is equals to plus 1 ଲେଖିପାରିବା। ତେବେ ଯେ ପ୍ଲସ୍ 1 ଆମେ ଲେଖିପାରୁଛେ, ଏଟାକୁ ଆମେ is equals to 2 ବୋଲିକା ଲେଖିପାରିବା। ଓକେ, ଆକୁ ଇକ୍ୱେସନ 2 ନ ଦେଇକି ଆମେ ଆକୁ ଇକ୍ୱେସନ 2 ବୋଲିକା ଦେଇ ପାରିବା। ଓକେ, ଠିକ ଅଛି। ତେବେ ଏ ଦିଟା ଆମକୁ ଇକ୍ୱେସନ ମିଳିଗଲା, ତାକୁ ଆମେ ଏବେ ବିୟୋଗ କରିବା। ଯେ ବିୟୋଗ କରିବା ତ ଉତ୍ତର ଆମର କେତେ ବାହାରିବ ଦେଖିବା। ଇଏ ଚିହ୍ନ ମାଇନସ ହେଇଯିବ, ମାଇନସ ଚିହ୍ନ ପ୍ଲସ ହେଇଯିବ, ଏଠି ପ୍ଲସ ଚିହ୍ନ ମାଇନସ ହେଇଯିବ। Minus 2y plus 2y cancel, 5x minus 6x ତା ମୂଲ୍ୟ କେତେ ହଉଛି ନା ମାଇନସ x ହେଇଯାଉଛି, is equals to minus 2, minus minus cancel, x ର ମୂଲ୍ୟ ବାହାରିଲା ଏଠି କେତେ ଆମର 2 ବାହାରି ପଇଲା, x ର ମୂଲ୍ୟ 2 ବାହାରି ପଇଲା। ଓକେ, ଏବେ ଏଇଠି ଲେଖିପାରିବା x ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇଲେ ତା ମୂଲ୍ୟ ଆମେ ପାଇବା y ର। ଇକ୍ୱେସନ 1 କେତେ କହିଲା ନା 5x minus 2y is equals to 0 ବାହାରିଛି ଆମର। ତେବେ 5 into 2 minus 2y is equals to 0, ତେବେ 10 minus 2y is equals to 0। ତେବେ ଡାଇରେକ୍ଟ ଆମେ ଲେଖିପାରିବା 2y is equals to 10 ବୋଲି ଲେଖିପାରିବା। ମାଇନସ 2 ସେପଟେ ଗଲେ ଆମର ପ୍ଲସ 2 ହେଇଯାଉଛି ନା। ତେବେ ଏଠି y ର ମୂଲ୍ୟ ଆମେ ଡାଇରେକ୍ଟ ପାଇଗଲେ କେତେ ନା 10 by 2 is equals to 5। ତେବେ y ର ମୂଲ୍ୟ ଏଠି ମଧ୍ୟ ଆମେ ପାଇଗଲେ କେତେ ନା 5 ପାଇଗଲେ। X ର ମୂଲ୍ୟ ବାହାରିଲା 2, y ର ମୂଲ୍ୟ ପାଇଗଲେ ଆମେ କେତେ ନା 5 ପାଇଗଲେ। ଏବେ ଆମେ ତାର ବାହୁର ମୂଲ୍ୟ ପକେଇ ପାରିବା। ଏଠି y plus 3 ଦେଇଥିଲା, ତାକୁ ଆମେ ଲେଖିପାରିବା କେତେ ନା 5 plus 3 is equals to 8 ବୋଲିକା ଲେଖିପାରିବା। ଓକେ, ଏଠି ଥିଲା 3x plus 2, ତାକୁ ଲେଖିପାରିବା 3 into 2 plus 2 is equal to 6 plus 2 is equal to 8 ବୋଲି ଲେଖିପାରିବା। ତେବେ ୟାର ମୂଲ୍ୟ ହେଇଗଲା 8 ହେଇଗଲା। ଇଏ 8, ଇଏ 8 କହିଥିଲି ନା ଦୁଇଟା ବାହୁ ସମାନ ଥିବ ଆୟତକ୍ଷେତ୍ରର, ତ ଇଏ ମଧ୍ୟ 8 ବାହାରିଲା, ସେ ମଧ୍ୟ 8 ବାହାରିଲା। 3y minus 2x, ତେବେ 3 into y ର ମୂଲ୍ୟ ବାହାରିଲା 5 minus 2 into 2, ତ 3 into 5 ହେଲା 15 minus 4 is equals to ବାହାରିଲା କେତେ? 11 ବାହାରି ପଇଲା। ସିଟି ବାହାରି ପଇଲା 11। ୟା ମୂଲ୍ୟ କେତେ ବାହାରିବ? ୟା ମୂଲ୍ୟ ତ 3x plus y, ଆକୁ ଲେଖିପାରିବା ଏମିତି 3 into 2 plus y ର ମୂଲ୍ୟ ବାହାରିଛି 5, 3 into 2 ହେଲା 6 plus 5 is equal to ବାହାରିଲା କେତେ ଆମର 11। ତେବେ ଆମର ଦୈର୍ଘ୍ୟ ବାହାରି ପଇଲା 8 ଏବଂ ପ୍ରସ୍ଥ ବାହାରି ପଇଲା 11। ଏହିପରି ଆମର ଉତ୍ତର ବାହାରିବ। ତ ଲେଖିପାରିବା ଏବେ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ପାଇଲେ ଆମେ ନା ଦୈର୍ଘ୍ୟ ପାଇଗଲେ ଆମେ 11 ପାଇଗଲେ, ସରି, ଦୈର୍ଘ୍ୟ ପାଇଗଲେ ଆମେ 8 ଏବଂ ପ୍ରସ୍ଥ ଯୋଉ ଥିଲା ପ୍ରସ୍ଥ ପାଇଗଲେ ଆମେ 11। ଏଇ ଯୋଉ କୋଶ୍ଚିନ୍ଟା ମୁଁ ସଲ୍ଭ କଲି ଉପରେ ଏହିପରି ଭାବରେ ତା ମୂଲ୍ୟ ପକେଇଲି, ଆପଣ ସେମିତି କରିବେ, ଖାଲି ବୁଝିବା ପାଇଁ ସେଠି ମୁଁ କଲି। ଆପଣ ଏଇଠି ତା ମୂଲ୍ୟ ଲେଖିବେ ଯେ AD is equal to y plus 3 is equal 5 plus 3 is equal to 8। ତାକୁ ଆଉ ଏଇପଟେ ବାହାର କରିବେ, ତାପରେ ଦୈର୍ଘ୍ୟ ପ୍ରସ୍ଥ ଲେଖିବେ ଏବଂ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। ତେବେ କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ 11 into 8 is equal to କେତେ ବାହାରିଲା ଆମର ନା 88 ବାହାରିଲା। ଓକେ, ଏଇପରି ଆଉ ସରି 88 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ଦେଇଥିଲା ଆମକୁ, ତେବେ ତାକୁ ଆମେ ଲେଖିବା କଣ ବର୍ଗ ସେଣ୍ଟିମିଟର। ତେବେ ଆୟତ କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର ବାହାରି ପଡିଲା। ଏଇପରି ଆମର କୋଶ୍ଚିନ୍ 3 ଆମର ସଲ୍ଭ ହେଇଗଲା। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4 ଦେଖିବା। ତେବେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4। Question number 4 ଟି ଡିଫରେଣ୍ଟ ଟାଇପର କୋଶ୍ଚିନ୍। ଏଇ କୋଶ୍ଚିନ୍ ନା ପ୍ରଥମତଃ କଥା ହେଲା ଆମ ପିଲାମାନେ ଟିକେ ବୁଝିପାରନ୍ତି ନାହିଁ ଯେ ପ୍ରଥମେ ଆମେ ଏଠି କଣ କରିବୁ। ତେବେ ଧ୍ୟାନ ଦେବେ ଏଇଥିରେ ଯେ ପ୍ରକୃତରେ ଷ୍ଟେପ ବାଇ ଷ୍ଟେପ ଆମେ କଣ କରୁଛେ ଆଉ କୋଉ ଜିନିଷ ଯୋଉ ଜିନିଷଟା ଆମେ କରୁଛେ ସେଟା ପ୍ରକୃତରେ କାହିଁକି କରୁଛେ ସେଟା ମଧ୍ୟ ଭଲ ଭାବରେ ବୁଝେଇଦେବି, ତ ଭଲ ଭାବରେ ଧ୍ୟାନ ଦେଇ ଶୁଣିବେ। ତେବେ ଯୋଉ କୋଶ୍ଚିନ୍ ନମ୍ବର 4 କହିଲା ଆମକୁ, କୋଶ୍ଚିନ୍ ଦେଇଛି କଣ ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱାରା ଯୋଗଫଳର 4 ଗୁଣ ଅଟେ। ଆଉ କଣ କିନ୍ତୁ ସେ ସଂଖ୍ୟାଟିରେ ଯଦି 18 ଆମେ ଯୋଗ କରିଦଉଛେ ତେବେ ଅଙ୍କ ଦୁଇଟା ଆମର ବଦଳି ଯାଉଛି। ବଦଳି ଯାଉଛି ମାନେ କଣ, ଧରିନିଅ ସଂଖ୍ୟାଟା 18 ଥିଲା, ଆମେ ଗୋଟେ 18 ଆଉ ଯୋଗ କରିଦେଲେ ବା ଗୋଟେ ଜିନିଷ ତା ସହିତ ଆମେ ଯୋଗ କରିଦେଲେ 18ଟା ଆମର କଣ 81 ହେଇଯାଉଛି। ତେବେ ସେ ପ୍ରକୃତ ସଂଖ୍ୟା ଦୁଇଟି କଣ? ତେବେ ଆମ ପ୍ରଥମ ଜିନିଷ କହିଲା କଣ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଥିରେ କଣ ହଉଛି ସେଟା ତା ଅଙ୍କ ଦ୍ୱୟର ଗୁଣଫଳ କେତେ, ସରି, ତା ଅଙ୍କ ଦ୍ୱୟର ଯୋଗଫଳରେ ଆମର 4 ଗୁଣ ଅଛି। ତ ଦେଖିବା ପ୍ରକୃତ ଜିନିଷଟା କଣ। ସେ କହିଲା ଆମକୁ ସଂଖ୍ୟା ଦୁଇଟି ଜଣା ନାହିଁ, ତେବେ ଆମେ ନେଇପାରିବା ଯେ ମନେକର ସଂଖ୍ୟା ଦୁଇଟି x ଓ y। ଆମେ ସାଧାରଣ ଭାବରେ x y ଅଜ୍ଞାତ ରାଶି ରୂପରେ ନଉଛେ ଯେ ଆମକୁ ସଂଖ୍ୟା ଜଣା ନାହିଁ, ତେବେ ତାକୁ ସଂଖ୍ୟା ଦୁଇଟା ଆମେ କଣ ନେଲେ ନା x ଓ y ବୋଲି ନେଇଗଲେ। ଓକେ, ତାପରେ ସେ କହିଲା କଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ଜିନିଷ ଧ୍ୟାନ ରଖିବେ, ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା ପ୍ରକୃତ ସଂଖ୍ୟାଟି କେତେ ନା ପ୍ରକୃତ ସଂଖ୍ୟାଟି କେତେ ହେବ। ଦେଖ, ଇଏ ଆମ ସଂଖ୍ୟା ବାହାର କଲେ x y, କିନ୍ତୁ ପ୍ରକୃତ ସଂଖ୍ୟା ଦ୍ୱାରା କଣ ହେବ?
ଦେଖିବା ଆମର ସଂଖ୍ୟା ଏକ୍ଜାମ୍ପଲ ଭାବରେ ମୁଁ କହିଲି 46 ଗୋଟେ ସଂଖ୍ୟା ନେଲି। ଏ 46 ଆମେ କଣ ଲେଖିପାରିବା ନା 4 ଇଣ୍ଟୁ 10 ବା ଏମିତି ଲେଖିପାରିବା ଯେ 10 ଇଣ୍ଟୁ 4 ପ୍ଲସ୍ 6 ଲେଖିପାରିବା, ପାରିବା ନା ନାହିଁ? ସେଇପରି ଗୋଟେ ସଂଖ୍ୟା ହବ 38, ଆଉ ଆମେ କଣ ଲେଖିପାରିବା ନା 10 ଇଣ୍ଟୁ 3 ପ୍ଲସ୍ 8 ବୋଲି ଲେଖିପାରିବା। ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଦଶ ଅଙ୍କ ବିଷୟରେ ଦୁଇ ଅଙ୍କ ବିଶିଷ୍ଟ ଯୋଉ ଦଶ ସଂଖ୍ୟା ରହିଲା, ସେଥିରେ ଆମର କଣ ଏଇଟା ଏକ ଘର ଥାଏ, ଏଇଟା ଦଶ ଘର ଥାଏ। ଯୋଉ ଦଶକ ଘର ଥାଏ ସେଟା 10 ସହିତ ଗୁଣନ ହେଇଥାଏ। 40 ମାନେ କଣ ନା 10 ଗୁଣନ 4 ହେଇଥାଏ। ତେବେ ଏଠି ଯୋଉ ସଂଖ୍ୟା ଦୁଇଟା ଦେଲା ଆମେ ତାକୁ ଲେଖିପାରିବା କଣ? ଆମକୁ କହିଲା ଦଶ ଅଙ୍କ ଯୋଉ ପ୍ରଥମ ରହିଲା ଏକ୍ସ ୱାଇ ଦିଟା ସଂଖ୍ୟା ରହିଲା, ଧରି ନେବା ଏଇଟା ହେଲା ଆମର ଏକ୍ସ, ଏଇଟା ହେଲା ଆମର ୱାଇ। ତେବେ ଆମେ ଡାଇରେକ୍ଟ ଲେଖିପାରିବା କଣ? ଆମେ ଲେଖିପାରିବା 10x ବା 10 into x plus y ବୋଲି ଲେଖିପାରିବା, ପାରିବା ନା ନାହିଁ? ଜିନିଷଟା ଭଲରେ ବୁଝ। କଣ କହିଲା ଯେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କଣ ପାଉଛେ ନା ଗୋଟିଏ ଏକ ଘର ପାଉଛେ, ଗୋଟେ ଦଶ ଘର ପାଉଛେ। ଏକ ଘରର ମୂଲ୍ୟ କଣ ନା ଇଣ୍ଟୁ 1, ଏଇଟା ଆମେ ଲେଖିପାରିବା 6 ଇଣ୍ଟୁ 1 ଲେଖିପାରିବା ବା 8 ଇଣ୍ଟୁ 1 ଲେଖିପାରିବା। କିନ୍ତୁ ଯୋଉ ଦଶ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, ଦଶ ଘର ଯୋଉଟା ଅଛି, ତାକୁ ଆମେ ଲେଖିପାରିବା କଣ ନା 40 ଅଛି ବା 4 ଅର୍ଥ କଣ ଏଠି 10 ଇଣ୍ଟୁ 4, ଇଏ ହେଲା 40 ପ୍ଲସ୍ 6 ଇଜିକାଲ ଆମେ 46 ଲେଖୁଛେ। ସେଇପରି ଯଦି ଆମେ ଏଇ ଜିନିଷଟାକୁ x ପଚାରିବା, ଏଇ ସଂଖ୍ୟାଟାକୁ y ପଚାରିବା, ତେବେ ଆମେ ତାକୁ ଲେଖିପାରିବା କଣ ନା 10 into x plus y ବୋଲି ଲେଖିପାରିବା। ଏଇଟା ହେଲା ଆମର ପ୍ରକୃତ ସଂଖ୍ୟା। ମନେକର ସଂଖ୍ୟା ଦିଟା x y ଦେଇଥିଲା, ତା ପ୍ରକୃତ ଦଶ ଅଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଲା, ତ ଆମେ 10 into x plus y ଲେଖିପାରିବା ବା 10x plus y ରୂପରେ ଲେଖିପାରିବା। ଏଇଟା ଆମକୁ ଦେଇ ଖାଲି ବୁଝିବା ପାଇଁ ଆପଣଙ୍କୁ କୁହାଗଲା ଯେ ପ୍ରକୃତରେ ଆମେ ଯଦି ଲେଖିବା ପ୍ରକୃତ ସଂଖ୍ୟା 10x plus y, ତାକୁ ଆମେ କାହିଁକି ଲେଖିବା। ତାପରେ ସେ କହିଲା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏ ଯୋଉ ପ୍ରକୃତ ସଂଖ୍ୟା ଆମର ବାହାରିଲା, ୟା ଅର୍ଥଟା କଣ ନା ପ୍ରଶ୍ନାନୁସାରେ ଆମେ କଣ ଲେଖିପାରିବା? ଯୋଉ ସଂଖ୍ୟା କହିଲା କଣ ନା ସଂଖ୍ୟା ଦୁଇଟିର ଯୋଗଫଳ ର 4 ଗୁଣ କାହା ସହ ସମାନ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ସମାନ, 10x plus y ସହିତ ସମାନ। ଇକ୍ୱେସନ କଣ କହିଲା ନା ଦୁଇଟି ସଂଖ୍ୟାର ଯୋଗଫଳ, ଯୋଉ ସଂଖ୍ୟା ଦିଟା ଆମେ ଲେଖିଛେ x ଆଉ y, ତାର ଯୋଗଫଳ ର 4 ଗୁଣଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ସମାନ। ଏଇଟା ହେଲା ଆମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10x plus y। ତ ଆକୁ ଆମେ ସଲଭ କରିବା, ଉତ୍ତର କେତେ ହେବ? 4 into x ହେଲା 4x, 4 into y ହେଲା 4y is equal to 10x plus y। Okay, 10x plus 4x ଏପଟେ ଗଲେ minus 4x ହେଇଗଲା, ପ୍ଲସ୍ y ଥିଲା ପ୍ଲସ୍ 4 ଏପଟେ ଆମର କଣ ହେଲା ନା minus 4 is equal to 0 ବୋଲି ଆମେ ଲେଖିପାରିବା। ଓକେ, ତେବେ 10x minus 4x ହେଲା 6x plus y minus 4y କେତେ ହଉଛି ନା minus 3y is equals to 0। ଏବେ ଆମେ ପ୍ରଥମ ଇକ୍ୱେସନ ପାଇଗଲେ ଏଠି ଯେ 6x minus 3y is equals to 0। Okay, ଆକୁ ଆମେ ଇକ୍ୱେସନ ନମ୍ବର 1 ବୋଲିକା ଲେଖିପାରିବା। ତାପରେ ସେ କହୁଛି କଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କରିଦେଲେ ତା ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। କୋଉଥିରେ ଆମେ ଯୋଗ କରିବା 18 ନା ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସେଥିରେ ଦେଲେ ଆମେ କଣ କରୁଛେ ନା ଯୋଗ କରିଦଉଛେ। କଣ ଯୋଗ କରୁଛେ ନା 18 ଯୋଗ କରିଦଉଛେ, ତା ସ୍ଥାନ ବଦଳି ଯାଉଛି। ତେବେ ଆମ ସଂଖ୍ୟା କଣ ଥିଲା? ଧରିନିଅ ଆମର 46 ସଂଖ୍ୟା ଉଦାହରଣ ଦେଇଥିଲେ ଆମେ। ଏଥିରେ କଣ କରିବା, ଆମକୁ ଅଙ୍କ ବଦଳିବ, ୟା ଅର୍ଥ କଣ ନା 64 ହେଇଯିବ ନା ନାହିଁ? ହେଇଯିବ। 46 କୁ ଆମେ କଣ ଲେଖିଥିଲେ? ଲେଖିଥିଲେ 10 into 4 plus 6, ଏ ଲେଖିଥିଲେ ନା ନାହିଁ? ଏଥିରେ କଣ ଲେଖୁଛେ ଆମେ? 10 into 6 plus 4 ଲେଖୁଛେ, ସେୟା ନା ନାହିଁ? ଦେଖିବା ଗୋଟେ ଜିନିଷ ଦେଖିବା, ୟାକୁ ଆମେ ନେଇଥିଲେ x ନେଇଥିଲେ, ୟାକୁ ଆମେ y ନେଇଥିଲେ ନା ନାହିଁ? ଯୋଉ ଆମେ ବୁଝେଇଲେ 10x plus y ନେଇଥିଲେ, ୟାକୁ ଆମେ କଣ କରିଥିଲେ? 4 ଟାକୁ x ନେଇଥିଲେ, 6 ଟାକୁ y ନେଇଥିଲେ। ଯେ ଧରିନିଅ ଏଇ ଯୋଉ 4 ଟା ଅଛି, ଆମେ ଏଠି ସେମ୍ x ଲେଖିବା, ଏ 6 ବଦଳରେ ସେମ୍ ଆମେ y ଲେଖିବା। ଓକେ, ତେବେ ଏଇଟା ଉତ୍ତର କଣ ହେଇଯିବ ନା 10y plus x ହେଇଯାଉଛି ନା ନାହିଁ? ହେଇଯାଉଛି ନା ନାହିଁ? ଯୋଉ ସଂଖ୍ୟାଟା ଥିଲା ତା ସହିତ ଆମେ ଓଲଟେଇ ଦେଲେ, ଅର୍ଥାତ୍ x ଟା y ଜାଗାକୁ ପଳେଇ ଆସିଲା ଏବଂ y ଟା x ଜାଗାକୁ ପଳେଇ ଆସିଲା। 46 ଟା 64 ହେଇଗଲା, ଯୋଉ 4 ଥିଲା ସେ 6 ହେଇଗଲା। ଓକେ, x ର ମୂଲ୍ୟଟା y ମୂଲ୍ୟ ହେଇଗଲା, y ର ମୂଲ୍ୟଟା x ମୂଲ୍ୟ ହେଇଗଲା। ତେବେ ଯୋଉ ନୂତନ ସଂଖ୍ୟାଟା ଆମେ ପାଇବା ସେ କେତେ ଆମର ହବ ନା 10y plus ହେବ। ତେବେ ଲେଖିବା ତାକୁ ଆମେ ଏବେ କଣ କହିଲା ଯେ ସଂଖ୍ୟା ସହ 18 ଯୋଗ କଲେ ଆମର କଣ ହେବ ନା ସଂଖ୍ୟା ସହ 18 ଯୋଗ କଲେ ଆମର ସେ ହଉଛି ତାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଏ। ତେବେ ଯୋଉ ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲା ତାକୁ ଆମେ ପ୍ରଶ୍ନ ଅନୁସାରେ ଏପରି ଲେଖିପାରିବା ଯେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଯେ ସଂଖ୍ୟା ସହ 18 ଯୋଗ କରିବା। କୋଉ ସଂଖ୍ୟା ସହ ଯୋଗ କରିବା ନା ଯୋଉ ଆମର ପ୍ରକୃତ ସଂଖ୍ୟା ଦେଇଥିଲା ବା ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିଲା, ତ ଆମେ ଲେଖିପାରିବା ଏଠି 10x plus y Plus 18 is equal to ଆମେ କେତେ ଲେଖିପାରିବା? ତା ଅଙ୍କର ସ୍ଥାନ ବଦଳିଯିବ। ବଦଳି କଣ ହେବ ନା x ଜାଗାଟା y ହେଇଯିବ ଏବଂ ପ୍ଲସ୍ y ଟା କଣ ହେଇଯିବ ନା ପ୍ଲସ୍ x ହେଇଯିବ। ତା ଅଙ୍କ ମଧ୍ୟ ଆମେ ବଦଳେଇ ଦେଲେ। ଓକେ, ତେବେ ଆକୁ ଆମେ ସଲ୍ଭ କରିବା। ଏପଟେ 10x ଅଛି, ପ୍ଲସ୍ x ଏପଟେ ଆଇଲେ ମାଇନସ୍ x ହେଇଯିବ, ପ୍ଲସ୍ y, 10y ଏପଟେ ଆସିଲେ ମାଇନସ୍ 10y ହେଇଯିବ, ପ୍ଲସ୍ 18 is equal to 0 ବୋଲି ଆମେ ତାକୁ ଲେଖିପାରିବା। ଓକେ, ତେବେ 10x minus x କେତେ ହଉଛି ନା 9x, plus y minus 10y କେତେ ହେବ ନା minus 9y is equal to minus 18 ଆମେ ତାକୁ ଲେଖିପାରିବା। ପ୍ଲସ୍ 18 ତ ସେପଟେ ହେଲା ଆମର କଣ ହେଲା ନା ମାଇନସ୍ 18 ହେଇଗଲା। ତେବେ 9 is equal to କେତେ ଲେଖିପାରିବା ଆମେ? 9x minus y ହେଇଯାଉଛି is equals to minus 18 ହେଇଯାଉଛି। ଓକେ, ଏବେ ଲେଖିପାରିବା x minus y is equals to minus 18 divided by 9 ଲେଖିପାରିବା। 9 ରେ କଟ୍ କଲେ 2 ହଉଛି। ତେବେ x minus y is equals to ଆମେ 2 ବୋଲିକା ଲେଖିପାରିବା। ଏଠି x minus y ର ମୂଲ୍ୟ ପାଇକି 2 ପାଇଲେ, ଆଉ ଆମେ ଇକ୍ୱେସନ ନମ୍ବର 2 ବୋଲିକା ଲେଖିପାରିବା। ଇକ୍ୱେସନ 1 ପାଇଗଲେ, ଇକ୍ୱେସନ 2 ପାଇଗଲେ। ଏ ଭିତରେ ଆମେ କଣ କରିବା ନା ଅପସରଣ ପଦ୍ଧତି ବ୍ୟବହାର କରିକି ଆମେ ତାର ମୂଲ୍ୟ ପାଇଯିବା। ଓକେ, ତେବେ ଆମେ ଲେଖିପାରିବା ଇକ୍ୱେସନ 1 ଇଣ୍ଟୁ 1। କାହିଁ ଲେଖିଲେ ଦେଖିବା। ଦେଖିବା ଗୋଟେ ଜିନିଷଟା, ଆମେ ଏଥିରେ 3y ଅଛି, ସେ y ଅଛି ଆମର। ଓକେ, ତେବେ ଆମେ କଣ କରିବା? ଯଦିକା ଆକୁ ଆମେ ସମାନ କିପରି କରିବା? ଇଏ 3y ଅଛି ମାନେ ଆକୁ ମଧ୍ୟ 3y କରିବାକୁ ପଡିବ ନା, ନହେଲେ 6 ମଲ୍ଟିପ୍ଲାଏ କରିବାକୁ ପଡିବ। ଆମେ 3 ମଲ୍ଟିପ୍ଲାଏ କରି ଇଜିରେ ପଳେଇବା ଆମେ। ଓକେ, ତେବେ ଏଥିରେ 3 ମଲ୍ଟିପ୍ଲାଏ କଲେ ଆମର 3y ହେଇଯିବ ନା ନାହିଁ? ତେବେ ସେଥିପାଇଁ ଆମେ କଣ କଲେ? ଇକ୍ୱେସନ 1 କୌଣସି ଜିନିଷ ମଲ୍ଟିପ୍ଲାଏ କଲେ ନାହିଁ ଏବଂ ଇକ୍ୱେସନ 2 ରେ ଆମେ କେତେ ମଲ୍ଟିପ୍ଲାଏ କରିବା ନା ଆମେ କେତେ ମଲ୍ଟିପ୍ଲାଏ କରିବା? 3 ଟା ମଲ୍ଟିପ୍ଲାଏ କରିବା। ଓକେ, 3 ମଲ୍ଟିପ୍ଲାଏ କଲେ କେତେ ହେବ? 3 ଇଣ୍ଟୁ x ହେଲେ 3x minus 3y is equals to, sorry, ଇଏ ଅଛି ଆମର ମାଇନସ୍ 2। ଓକେ, ତେବେ ଉତ୍ତର କେତେ ହେଲା ନା ମାଇନସ୍ 6 ହେଇଯିବ। 3 ଇଣ୍ଟୁ ମାଇନସ୍ 2 କେତେ ହେଲା? ମାଇନସ୍ 6। ଓକେ, ଏବେ ଆମେ ଆକୁ କଣ କରିବା ନା ବିୟୋଗ କରିବା। ବିୟୋଗ କଲେ କଣ? ପ୍ଲସ୍ ଟା ମାଇନସ୍ ହେଇଯିବ, ମାଇନସ୍ ଟା ପ୍ଲସ୍ ହେଇଯିବ, ମାଇନସ୍ ଟା ମଧ୍ୟ ପ୍ଲସ୍ ହେଇଯିବ। Minus 3y plus 3y cancel ହେଇଗଲା। 6x minus 3x କେତେ ହେଲା ନା 3x is equals to କେତେ ହେଇଗଲା ନା ପ୍ଲସ୍ 6 ହେଇଯାଉଛି। X is equal 6 divided by 3 is equal to କେତେ ହେଇଗଲା ନା 2 ହେଇଗଲା। X ର ମୂଲ୍ୟ ତ ବାହାରି ପଡ଼ିଲା। ତେବେ x ର ମୂଲ୍ୟକୁ ଇକ୍ୱେସନ 2 ରେ ପକାଇଲେ ଆମେ କଣ ପାଇବା ନା y ର ମୂଲ୍ୟ ପାଇପାରିବା। ଇକ୍ୱେସନ 2 କହୁଛି x minus y is equals to minus 2। X ର ମୂଲ୍ୟ ପଡ଼ିଲା 2 minus y is equals to minus 2। Okay, minus y ସେପଟେ ଆମର କଣ ହେଇଯିବ ନା ପ୍ଲସ୍ y ହେଇଯିବ। 2 ଥିଲା, ମାଇନସ୍ 2 ଏପଟେ ଆଇଲେ ପ୍ଲସ୍ 2 ହେଇଗଲା। କେତେ ଉତ୍ତର ହଉଛି ନା 4। ତେବେ y ର ମୂଲ୍ୟ ଆମେ କେତେ ପାଇଗଲେ ନା 4 ପାଇଗଲେ। ଓକେ, ତେବେ କିନ୍ତୁ ଆମକୁ ସଂଖ୍ୟାଟି କଣ? ତେବେ ସଂଖ୍ୟାଟି କେତେ ଆମର ହେବ ନା ସଂଖ୍ୟାଟା ଆମେ କେତେ ଥିଲା ନା 10x plus y, ତା ଅର୍ଥ କଣ ନା 10 into 2 plus 4 is equal to 20 plus 4 is equal to ସଂଖ୍ୟାଟା ଆମର ବାହାରି ପଡ଼ିଲା କେତେ ନା 24। ଏହିପରି ଭାବରେ ଆମର କ୍ୱେଶ୍ଚିନ୍ ନମ୍ବର 3, ଯୋଉଟା ବହୁତ ଡିଫିକଲ୍ଟ ବି ଜଣା ପଡୁଥିଲା, କିନ୍ତୁ ବହୁତ ଇଜିରେ ଆମେ ତ ସଲ୍ଭ କରିଦେଲେ। ଆଶା କରୁଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4 ବୁଝିପାରିବେ ଏବଂ ନେକ୍ସଟ ପାର୍ଟ ଆମେ କ୍ୱେଶ୍ଚିନ୍ ନମ୍ବର 5, 6, 7, 8 ଭଲ ଭାବରେ ବୁଝିବା। ତେବେ ଆଜି ପାଇଁ ଏତିକି। ତେବେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବଂ ଯୋଉ ପିଲାମାନେ ମଧ୍ୟ ଇଏ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲର ବା ଏଇ ଆମ ଭିଡ଼ିଓର ଡେସ୍କ୍ରିପସନ ଲିଙ୍କରେ ଆପଣ ସେ ଭିଡ଼ିଓ ପାଇଯିବେ ଏବଂ ସବସ୍କ୍ରାଇବ କରିବା ଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ଆମେ ପୋଷ୍ଟ କରୁଛୁ, ଆପଣ ତାକୁ ବହୁତ ଶୀଘ୍ର ଦେଖିପାରିବେ। ଧନ୍ୟବାଦ।